ପୂଜାରେ ଅଘଟଣ ଘଟିଛି। ରାଉରକେଲାରେ ଅଘଟଣ ଘଟିଛି। ରାଉରକେଲାରେ ଛିଡ଼ି ଯାଇଛି ରାମ ଦୋଳି। ଦୁର୍ଗାପୂଜାରେ ଛିଡ଼ିଛି ରାମ ଦୋଳି। ଟେଲିଫୋନ ଭଵନ ଦୁର୍ଗାପୂଜା ମଣ୍ଡପ ନିକଟରେ ଦୋଳିରୁ ଖସିପଡ଼ି ତିନି ଜଣ ଆହତ ହୋଇଛନ୍ତି। ଆହତ ତିନି ଜଣଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ଦୋଳିକୁ ସାଙ୍ଗେ ସାଙ୍ଗେ ବନ୍ଦ କରାଯାଇଛି। କେଉଁ ପରିସ୍ଥିତିରେ ଦୋଳି ଛିଡ଼ିଲା, ତାକୁ ନେଇ ତନାଘନା ଆରମ୍ଭ କରିଛି ସେକ୍ଟର 7 ଥାନା ପୋଲିସ। ତେବେ ଗୁରୁତ୍ୱପୂର୍ଣ୍ଣ ସୂଚନା, ପୂଜାରେ ଅଘଟଣ ଘଟିଛି ରାଉରକେଲାରେ। ରାଉରକେଲାରେ ଛିଡ଼ିଯାଇଛି ରାମ ଦୋଳି। ଦୁର୍ଗା ପୂଜାରେ ଛିଡ଼ିଛି ରାମ ଦୋଳି। ଟେଲିଫୋନ ଭଵନ ଦୁର୍ଗାପୂଜା ମଣ୍ଡପ ନିକଟରେ ଦୋଳିରୁ ଖସି ପଡ଼ିଥିଲେ ତିନି ଜଣ, ଆଉ ତିନି ଜଣ ଆହତ ହୋଇଛନ୍ତି। ଆହତ ତିନି ଜଣଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଭାବେ ଘଟଣା ଘଟିଲା, ତାକୁ ନେଇ ସେକ୍ଟର 7 ଥାନା ପୋଲିସ ତନାଘନା ଆରମ୍ଭ କରିଛି, ଆଉ ସାଙ୍ଗେ ସାଙ୍ଗେ ଦୋଳିକୁ ବନ୍ଦ କରାଯାଇଛି। କିନ୍ତୁ ରାମଦୋଳିରୁ ଖସି ପଡ଼ିଥିଲେ ତିନି ଜଣ। ଯେଉଁ ତିନି ଜଣ ଆହତ ମଧ୍ୟ ହୋଇଛନ୍ତି, ତାଙ୍କୁ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ସାଙ୍ଗେ ସାଙ୍ଗେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେବେ ଅଘଟଣର ଚିତ୍ର ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ତିନି ଜଣ ଆହତ ହୋଇଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଆଉ କେଉଁ ପରିସ୍ଥିତିରେ ଅଘଟଣ ଘଟିଲା?
ଦେଖନ୍ତୁ, ରାଉରକେଲା ସହରର ଯୋଉ ଟେଲିଫୋନ ଭବନ ପଡିଆରେ ଦୁର୍ଗା ପୂଜା ପାଳନ କରାଯାଉଛି, ସେଇ ଦୁର୍ଗା ପୂଜା ପଡିଆରେ ମେଲଣ ପଡିଛି, ଆପଣଙ୍କର ଯୋଉ ମୀନା ବଜାର ପଡିଛି, ସେଥିରେ ଆପଣଙ୍କର ଗୋଟେ ରାମଦୋଳି ଥିଲା, ବଡ ଦୋଳିଟେ ଥିଲା। ସେ ଦୋଳିରେ ବସିବା ପରେ ତିନି ଜଣ ଖସି ପଡିଛନ୍ତି। ଗୋଟିଏ ପରିବାରର ହେଇଥିବା ଯାହା ବର୍ତ୍ତମାନ ପ୍ରାଥମିକ ସୂଚନା ମିଳିଛି। ଯେତେବେଳେ ଦୋଳିରୁ ତିନି ଜଣ ଖସି ପଡିଛନ୍ତି, ତାପରେ ତୁରନ୍ତ ସେଠି, କାରଣ ପୋଲିସ ଫୋର୍ସ ସେଠି ଥିଲେ, ପୋଲିସ ଅଫିସର ସେଠି ମୁତୟନ ହେଇଥିଲେ, ତେଣୁ ତୁରନ୍ତ ତିନି ଜଣଙ୍କୁ ସେଠୁ ଆପଣଙ୍କର ଉଦ୍ଧାର କରାଯାଇଥିଲା। ଏବଂ ଉଦ୍ଧାର କରାଯାଇକି
ଅବନୀ, ଆମେ ଏକ୍ସକ୍ଲୁସିଭ ଭିଜୁଆଲ୍ସ ମଧ୍ୟ ଦେଖୁଛୁ, କିଛି ଛୋଟ ପିଲା ମଧ୍ୟ ଅଛନ୍ତି। ତିନି ଜଣଙ୍କ ଭିତରେ ଛୋଟ ଛୋଟ ପିଲା ଅଛନ୍ତି କି?
ନିଶ୍ଚିତ ଭାବରେ, କାରଣ ଗୋଟିଏ ପରିବାରର ଯାହା ସୂଚନା ମିଳୁଛି, ଏଇ ତାଙ୍କର ବାପା, ମା ଏବଂ ଗୋଟେ ଝିଅ ଥିବାର ଯାହା ସୂଚନା ମିଳିଛି। ତେଣୁ ଗୋଟିଏ ପରିବାରର ଯେହେତୁ ତିନି ଜଣ ସେମାନେ ଦୋଳିରେ ବସିଥିଲେ ଏବଂ ଦୋଳିରେ ଯେତେବେଳେ ବସିଛନ୍ତି, ସେତେବେଳେ ସେ ଖସି ପଡିଛନ୍ତି। ତେଣୁ ଯାହା ଜଣାପଡୁଛି, ସେ ବୋଧେ ଦୋଳିଟା ନିଶ୍ଚିତ ଭାବରେ ଛିଡିଥିବ, ତେଣୁ ଯାହାଫଳରେ ସେ ଖସି ପଡିଛନ୍ତି। ତେଣୁ ଯେତେବେଳେ ତିନି ଜଣ ଖସି ପଡିଛନ୍ତି, ତୁରନ୍ତ ସେ ଘଟଣାସ୍ଥଳରେ ଯୋଉ ପୋଲିସ ଆପଣଙ୍କର କର୍ମଚାରୀ, ପୋଲିସ ଅଫିସର ଥିଲେ, ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନେଇଛନ୍ତି। ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ତେଣୁ ତାଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି ଏବଂ ଯେତେବେଳେ ଦୋଳି ଛିଡି ପଡିଛି, ତେଣୁ ବର୍ତ୍ତମାନ ଦୋଳିକୁ ବନ୍ଦ କରାଯାଇଛି, କାରଣ ଦୋଳିରେ ଆଉ କେହି ବସିବେ ନାହିଁ। କାରଣ କୌଣସି ଅଘଟଣ ଯେମିତି ନହବ, ସେଥିପାଇଁ ମଧ୍ୟ ପୋଲିସ ଏବଂ ପ୍ରଶାସନ ପକ୍ଷରୁ ସଜାଗ ଦୃଷ୍ଟି ରଖାଯାଇଛି। ଏବଂ ଆପଣଙ୍କର ଦୋଳି ଛିଡିବା ପରେ ତିନି ଜଣ ଗୁରୁତର ଆହତ ହେଇଛନ୍ତି, ତାଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।
କିନ୍ତୁ ଅବନୀ, କେମିତି ଛିଣ୍ଡିଗଲା ରାମଦୋଳି? କାରଣ ରାମଦୋଳି ପ୍ରତି ଛୋଟ ଛୋଟ ପିଲାଙ୍କର ଆକର୍ଷଣଠୁ ଆରମ୍ଭ କରି ସମସ୍ତେ ଚାହାନ୍ତି ଦୋଳିରେ ବସିବେ। ଚେକ୍ କରାଯାଇନଥିଲା କି ପ୍ରପର ଭାବେ?
ନିଶ୍ଚିତ ଭାବରେ, କାରଣ ଯେତେବେଳେ ଖସି ପଡୁଛନ୍ତି ଦୋଳିରୁ, ତେଣୁ ନିଶ୍ଚିତ ଭାବରେ ହେଇପାରେ ଯୋଉ ଲକ୍ଟା ରହୁଛି, ସେ ଲକ୍ ଭାଙ୍ଗିଥିବ ବା ଆପଣ ବର୍ତ୍ତମାନ ତଦନ୍ତ ପରେ ହିଁ ସେଟା ସ୍ପଷ୍ଟ ହେବ କେମିତି ଦୋଳି ଆପଣ ସେମାନେ ଦୋଳିରୁ ଖସିଲେ। କାରଣ ଦୋଳିରୁ ଯେତେବେଳେ ବସୁଛନ୍ତି ସେମାନେ, ବହୁ ଉପରକୁ ସେ ଦୋଳି ଯାଉଛି, ରାମଦୋଳି ଯେହେତୁ, ତେଣୁ ସେ ଦୋଳି ଯେମିତି ଦୋଳିରୁ କେହି ନ ଖସି ପଡିବେ, ଦୋଳି ନ ଛିଣ୍ଡିବ, ସେଥିପାଇଁ ମଧ୍ୟ ସତର୍କତା ଅବଲମ୍ବନ କରାଯିବାର ଆବଶ୍ୟକତା ଥିଲା। ତେଣୁ ଯେତେବେଳେ ଦୋଳିରେ ବସିଛନ୍ତି, ତିନି ଜଣ ଖସି ପଡୁଛନ୍ତି, ତା ଅର୍ଥ ନିଶ୍ଚିତ ଭାବରେ କୋଉଠି ନା କୌଣସି ସେ ଦୋଳିରେ ତ୍ରୁଟି ଥିଲା ବା ଆପଣଙ୍କର ସେ ଦୋଳିକୁ ଯେତେବେଳେ ଯୋଉ ଲକ୍ କରିକି ରଖିବା କଥା, ସେଟା ନିଶ୍ଚିତ ଭାବରେ ସେ କରାଯାଇ ନଥିଲା। ତେଣୁ ଏଥିରେ ମଧ୍ୟ ଗୋଟେ ପ୍ରଶ୍ନ ଉଠିଲାଣି, ଯେତେବେଳେ ଏଇ ଯୋଉ ବଡ ବଡ ଦୋଳି ଲଗାଯାଉଛି, ତାର ସୁରକ୍ଷା ନେଇକି, ତାର ସୁରକ୍ଷା ପାଇଁ କଣ ବ୍ୟବସ୍ଥା କରାଯାଇଛି, ତାର ସୁରକ୍ଷାର ଯାଞ୍ଚ କଣ କରାଯାଇଥିଲା, ଯେତେବେଳେ ଦୋଳିକୁ ଅନୁମତି ଦିଆଯାଇଛି, ସେ ଦୋଳି ଠିକ ଅଛି କି ନାହିଁ, ତାର ସୁରକ୍ଷା ବ୍ୟବସ୍ଥା କଣ ରହିଛି, ତା ଯାଞ୍ଚ କରାଯାଇଥିଲା କି ନାହିଁ। କାରଣ ତିନି ଜଣ ଯେତେବେଳେ ଗୁରୁତର ହେଇଛନ୍ତି, ତିନି ଜଣଙ୍କୁ ହସ୍ପିଟାଲକୁ ନିଆଯାଇଛି, ଇସ୍ପାତ ଜେନେରାଲ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେତେବେଳେ ଅନୁମତି ଦିଆଗଲା ସେତେବେଳେ ଦୋଳିର ସୁରକ୍ଷା ବ୍ୟବସ୍ଥା ଠିକ ଥିଲା କି ନାହିଁ, ତା ନେଇ ଯାଞ୍ଚ କରିବାର ଆବଶ୍ୟକ ଥିଲା, ଯାଞ୍ଚ ହେଇଛି କି ନାହିଁ। ତେଣୁ ଏ ସମସ୍ତ ତଥ୍ୟ ନିଶ୍ଚିତ ଭାବରେ ବର୍ତ୍ତମାନ ତଦନ୍ତ ପରିସରକୁ
ଅବନୀ, କିନ୍ତୁ ଏଇ ପ୍ରଥମ ଯେଉଁମାନେ ଦୋଳିରେ ବସିଥିଲେ, ସେମାନେ ପ୍ରଥମ ଥର ପାଇଁ ବସିଲେ, ତା ପୂର୍ବରୁ ମଧ୍ୟ କିଛି ରାଉଣ୍ଡ ଦୋଳିରେ ବସି ସାରିଥିଲେ?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ରାଉରକେଲା ସହରର ବିଭିନ୍ନ ଛଅଟି ସ୍ଥାନରେ ଦୁର୍ଗାପୂଜା ଅନୁଷ୍ଠିତ ହେଉଛି, ରାଉରକେଲା ସହରର ବିଭିନ୍ନ ଦୁର୍ଗାପୂଜା ମଣ୍ଡପ ନିକଟରେ ମଧ୍ୟ ମୀନା ବଜାର ପଡିଛି, ବଡ ବଡ ଦୋଳି ମଧ୍ୟ ପଡିଛି। ତେଣୁ ଭିଡଟା ଆପଣ ଦେଖିବେ ସନ୍ଧ୍ୟାରୁ ନିଶ୍ଚିତ ଭାବରେ ସମସ୍ତ ପୂଜା ମଣ୍ଡପରେ ଆଜି ମଧ୍ୟ ପ୍ରବଳ ଭିଡ ରହିଛି ସମସ୍ତ ପୂଜା ମଣ୍ଡପରେ। ଏବଂ ଆପଣଙ୍କର ଯେହେତୁ ଭିଡ ରହିଛି, ଦୋଳି ମଧ୍ୟ ସେଇ ହିସାବରେ ଦୋଳିରେ ମଧ୍ୟ ବହୁତ ଯୋଉମାନେ ଯାଉଛନ୍ତି ଭକ୍ତ ଦର୍ଶକ, ସେମାନେ ମଧ୍ୟ ଦୋଳିରେ ବସୁଛନ୍ତି। ତେଣୁ ଯେତେବେଳେ ଦୋଳିରେ ଆପଣଙ୍କର ବସୁଛନ୍ତି, ତାପରେ ତା ପୂର୍ବରୁ ମଧ୍ୟ ବସିଛନ୍ତି ଏବଂ ଯେତେବେଳେ ଖସି ପଡିଛନ୍ତି, ଖସି ପଡିକି ତିନି ଜଣ ଆହତ ହେବା ପରେ ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସେ ଦୋଳିକୁ ବନ୍ଦ କରାଯାଇଛି। କୌଣସି ଆଉ ଯୋଉମାନେ ସେଠି ଦର୍ଶକ ଭକ୍ତ ଯାଉଥିଲେ ସେ ଦୋଳିରେ ବସିବା ପାଇଁ, ସେମାନଙ୍କୁ ଆଉ ସେଠି ଇଏ କରାଯାଉନି ବସିବା ପାଇଁ।
ତୁରନ୍ତ ଘଟଣା ଘଟିଲା ପରେ ଦୋଳିର ମାଲିକଙ୍କ ତରଫରୁ କିଛି କୁହାଯାଉଛି କି? କ'ଣ ଅସୁବିଧା ହେଲା, ଯାଞ୍ଚ କରାଯାଇଥିଲା କି ନାହିଁ, ଏମିତି ଗୋଟେ ହଠାତ୍ ଦୁର୍ଘଟଣା ଘଟିଲା?
ନିଶ୍ଚିତ ଭାବରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ପାଇଁ ବିଭିନ୍ନ ମହଲରୁ ଦାବି ହେଲାଣି, କାରଣ ଦୋଳିର ସୁରକ୍ଷା, ଯେ ଦୋଳି ମାଲିକ ଅଛନ୍ତି ତାଙ୍କର ମଧ୍ୟ ଦାୟିତ୍ୱ ଥିଲା ଯେ ଦୋଳିରୁ ସୁରକ୍ଷା କେମିତି ରହିବ, ଦୋଳି କିପରି ଛିଣ୍ଡିବ ନାହିଁ, ଯୋଉମାନେ ବି ଦୋଳିରେ ବସୁଛନ୍ତି, କାରଣ ସେଥିପାଇଁ ସେମାନେ ପଇସା ଦଉଛନ୍ତି ଦୋଳିରେ ବସିବା ପାଇଁ। ଯେତେବେଳେ ଦୋଳି ଛିଣ୍ଡି ପଡୁଛି, ନିଶ୍ଚିତ ଭାବରେ
ଅବନୀ, ରୁହନ୍ତୁ, ଆମେ ଟିକେ ଭିଜୁଆଲ୍ସ ଦେଖେଇଦେବୁ। ଆପଣ ଯାହା କହୁଛନ୍ତି, ଗୋଟେ ପରିବାର ତିନି ଜଣ ବର୍ତ୍ତମାନ ଗୁରୁତର ହୋଇଛନ୍ତି। ଗୋଟେ ଛୋଟ ଝିଅକୁ ମଧ୍ୟ ଆମେ ଦେଖୁଛୁ ସାମ୍ନାରେ ସ୍କ୍ରିନରେ। ସେ ତିନି ଜଣ ରାମଦୋଳିରେ ବସିଥିଲେ। ଆଉ ଆପଣ ଜାଣିଥିବେ, ଯେତେବେଳେ ବି ଦୁର୍ଗା ପୂଜାରେ କେହି ବୁଲିବାକୁ ଯାଆନ୍ତି, ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ଥାଏ ରାମଦୋଳି, ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ଖାସ କରି ଛୋଟ ଛୋଟ ପିଲାମାନେ। କିନ୍ତୁ ଆମେ ଯାହା ଭିଜୁଆଲ୍ସ ଦେଖୁଛୁ, ଛୋଟ ପିଲାଟି ଆହତ ହୋଇଛି, ଛୋଟ ଝିଅଟି, ପରିବାର ତିନି ଜଣ ଗୁରୁତର ହୋଇଛନ୍ତି। କିନ୍ତୁ କେଉଁ କଣ୍ଡିସନରେ ବା କେଉଁ ପରିସ୍ଥିତିରେ ଏମିତି ଘଟଣା ଘଟିଲା, ପ୍ରକୃତରେ ଆଗରୁ ଆକୁ ନେଇ ପ୍ରପର ଯାଞ୍ଚ କରାଯାଇଥିଲା କି ନାହିଁ, ବା ଯଦି କିଛି ରାଉଣ୍ଡ ଏଭଳି ଭାବେ ଚାଲିଥିଲା ବା ସରିଥିଲା, ହଠାତ୍ ଏଇ ରାଉଣ୍ଡରେ କ'ଣ ଏମିତି ଅସୁବିଧା ହେଲା, ତିନି ଜଣ କେମିତି ଆହତ ହେଲେ, ସବୁକୁ ନେଇ ତନାଘନା ଆରମ୍ଭ ହୋଇଛି। କିନ୍ତୁ ତିନି ଜଣଙ୍କୁ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂଜାରେ ବଡ଼ ଅଘଟଣ। ବିଭିନ୍ନ ସ୍ଥାନରେ ଆପଣ ଦେଖିବେ ଏଇଭଳି ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ମୀନା ବଜାର ବସେ। ମୀନା ବଜାରରେ ଦୋଳିଟିଏ ନିଶ୍ଚୟ ଥିବ, ଖାସ କରି ରାମଦୋଳି, ଯାହା ଏବେ ମଧ୍ୟ ସମସ୍ତଙ୍କୁ ଆକର୍ଷିତ କରେ। କିନ୍ତୁ ଏଇ ରାମଦୋଳିରୁ ଖସି ପଡ଼ିଛନ୍ତି ତିନି ଜଣ। ଟେଲିଫୋନ ଭବନ ଦୁର୍ଗାପୂଜା ମଣ୍ଡପ ନିକଟରେ ଅଘଟଣ ଘଟିଛି। ଅଛନ୍ତି ଆମ ସହିତ ଅବନୀ। ଅବନୀ, ପୋଲିସ ପହଞ୍ଚିଛି, ଯାଞ୍ଚ ମଧ୍ୟ ଆରମ୍ଭ ହୋଇଯାଇଛି।
ନିଶ୍ଚିତ ଭାବରେ, କାରଣ ପୋଲିସ ସେକ୍ଟର 7 ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ଡିଏସ୍ପି ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯେହେତୁ ସେଠି ମଣ୍ଡପ ନିକଟରେ ପୋଲିସ ଥିଲେ, ତେଣୁ ଯେତେବେଳେ ଅଘଟଣ ଘଟିଛି, ତୁରନ୍ତ ଯୋଉ ପୋଲିସ ଫୋର୍ସ, ପୋଲିସ ଅଫିସର ଥିଲେ, ଆହତମାନଙ୍କୁ ସାଙ୍ଗେ ସାଙ୍ଗେ ଉଦ୍ଧାର କରିକି ଇସ୍ପାତ ଜେନେରାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠାଇଛନ୍ତି ଏବଂ ସେମାନେ ମଧ୍ୟ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ତାପରେ ଯେତେବେଳେ ଅଘଟଣ ଘଟିଛି, ଦୋଳିକୁ ବର୍ତ୍ତମାନ ବନ୍ଦ କରାଯାଇଛି। ଦୋଳିରେ କୌଣସି କାହାକୁ ବସିବା ପାଇଁ ଦିଆଯାଉ ନାହିଁ। ବର୍ତ୍ତମାନ ଘଟଣାର ନିଶ୍ଚିତ ଭାବରେ ପ୍ରଶାସନ, ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହେବ। ଏ ଅଘଟଣ ପଛରେ କାହାର ଅବହେଳା ରହିଛି? କାରଣ ମୁଖ୍ୟତଃ ଯଦି କହିବା, ଦୋଳି ମାଲିକଙ୍କର ନିଶ୍ଚିତ ଭାବରେ
କିନ୍ତୁ ଅବନୀ, ଯୋଉ ତିନି ଜଣ ଆହତ ହୋଇଛନ୍ତି, ବହୁତ ହାଇଟ୍ରେ ଥିଲେ କି? କାରଣ ଆମେ ଝିଅଟିକୁ ଦେଖୁଛୁ, ଆପଣ କହୁଛନ୍ତି ଗୋଟେ ଫ୍ୟାମିଲିର ବାପା ମା ମଧ୍ୟ ଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ରହିଛି ବା କଣ୍ଡିସନ କ'ଣ ରହିଛି, ଆଉ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଯେତେବେଳେ ତିନି ଜଣ ଆହତ ହେଇଛନ୍ତି ଏବଂ ସେ ଗୋଟିଏ ଯୋଉ ଦୋଳିରେ, ଯୋଉ ଆପଣ ଯେମିତି ସେ ଦୋଳିରୁ ଖସି ପଡିଛନ୍ତି, ତେଣୁ ପ୍ରାଥମିକ ସୂଚନାରୁ ସେମାନେ ଗୋଟିଏ ପରିବାରର ବୋଲିକି ଜଣାପଡିଛି। ତେଣୁ ପ୍ରଥମ ହେଲା, ଯୋଉମାନେ ଯେତେବେଳେ ସେ ଗଳି ପଡିଛନ୍ତି ଏବଂ ଆହତ ହେଇଛନ୍ତି, ତୁରନ୍ତ ତାଙ୍କୁ ଇସ୍ପାତ ଜେନେରାଲ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଛି। ବର୍ତ୍ତମାନ ତାଙ୍କୁ ପଚରା ଉଚରା, ପ୍ରଥମେ ଦାୟିତ୍ୱ ହେଲା ପୋଲିସର ତାଙ୍କୁ ନେଇକି ହସ୍ପିଟାଲରେ ପହଞ୍ଚେଇବା, ସେମାନେ କିପରି ସୁସ୍ଥ ହେବେ ଏବଂ ତାଙ୍କର ତାପରେ ନିଶ୍ଚିତ ଭାବରେ ପଚରା ଉଚରା ହବ। ତାପରେ ଦୋଳି ମାଲିକକୁ ନିଶ୍ଚିତ ଭାବରେ
ନିହାତି ଅବନୀ, ପ୍ରାଥମିକ କଥା ହେଲା କି କିଭଳି ଭାବେ ତିନି ଜଣ ସୁସ୍ଥ ହେବେ। କିନ୍ତୁ ଆମେ ଦୃଶ୍ୟ ଦେଖୁଥିଲୁ, ଝିଅଟିକୁ କିଭଳି ଭାବେ ଷ୍ଟ୍ରେଚରରେ ନିଆ ମଧ୍ୟ ଯାଉଛି। ଆଉ ତା ଛଡ଼ା କାହିଁକି ଏମିତି ହେଲା, ଏ ଅଘଟଣ କାହିଁକି ଘଟିଲା, ଆକୁ ନେଇ ପ୍ରପର ଯାଞ୍ଚ ହେଇଥିଲା କି ନାହିଁ, ସବୁକୁ ନେଇ ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ।